ଏସିଆନ୍ ୱିମେନ୍ ଚମ୍ପିଆନସିପ୍ରେ ଆଜି ଭାରତୀୟ ମହିଳା ଦଳ ଚମ୍ପିଆନ ହେଇଛି, ସ୍ବର୍ଣ୍ଣ ପଦକ ଲାଭ କରିଛି। ମୁଁ ଏହି ଅବସରରେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆମର ଯେଉଁଭଳି ଭାବରେ ହରେନ୍ଦ୍ର ସିଂଙ୍କର ତତ୍ତ୍ୱାବଧାନରେ ଯିଏ ହେଡ଼୍ କୋଚ୍ ଥିଲେ, ଇଏ ପୁରା ଟିମ୍ଟି ଏତେ ସୁନ୍ଦର ଖେଳିଲା, ଭଲ ଖେଳିଲା। ଚାଇନା ଯିଏକି ଅଲିମ୍ପିକରେ ସିଲଭର ମେଡ଼ାଲିଷ୍ଟ ଥିଲା, ତାକୁ ହରାଇଛି ଏବଂ ଆମର ଓଡ଼ିଆ ଝିଅ ସୁନୀଲିତା ଟପ୍ପୋ, ଯିଏକି ସବୁଠୁ ସାନ ପ୍ଲେୟର ଏ ପୁରା ଟିମ୍ର, ସେ ବି ବହୁତ ଭଲ ଖେଳିଛି। ଓଡ଼ିଶା ଭାରତୀୟ ମହିଳା ତଥା ଭାରତୀୟ ପୁରୁଷ ହକି ଦଳର ପୃଷ୍ଠପୋଷକ ଭାବରେ, ସ୍ପନ୍ସର ଭାବରେ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି ଏବଂ ଇଏ ଟିମ୍କୁ ଓଡ଼ିଶାକୁ ସ୍ୱାଗତ କରିବା ପାଇଁ ଉତ୍ସୁକତାର ସହିତ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ଆଉ ଥରେ ସମ୍ପୂର୍ଣ୍ଣ ଟିମ୍, ତାର କୋଚ୍ ଏବଂ ଯେଉଁମାନେ ବି କର୍ମଚାରୀ, ସପୋର୍ଟିଭ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି।
ମୋ ନାଁ ହେଉଛି ସୁନୀଲତା ଟପ୍ପୋ ଆଉ ମୁଁ ଏଠି ଯେ ବିହାରରେ ହେଇଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଆମେ ଗୋଲ୍ଡ ମେଡାଲ ଆଣିଲୁ। ମୁଁ ବହୁତ ଖୁସି ଅଛି ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ଯେମିତିକି ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଆମର ସ୍ପୋର୍ଟସ ମିନିଷ୍ଟର ଆମ ସହିତ କଥା ହୋଇଥିଲେ ମ୍ୟାଚ୍ର ପୂର୍ବରୁ, ଆମକୁ ଉତ୍ସାହ କରୁଥିଲେ କି ଗୋଲ୍ଡ ମେଡାଲ ନେଇକି ଆସିବ। ତ ବହୁତ ସପୋର୍ଟ ଥିଲା ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ବହୁତ ଖୁସି ଅଛି ଆଉ ଆମେ ଗୋଲ୍ଡ ମେଡାଲ ନେଇକି ଆସିଛୁ।